ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଈଶ୍ୱର ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅଭିରାମ ପରମହଂସ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତର କିୟଦଂଶ ନେଇଛୁ। ଆଉ ସର୍ବପ୍ରଥମେ ଆସନ୍ତୁ କଳି ଭାଗବତର କିୟଦଂଶ ଆମେ ପଠନ କରିବା। ପ୍ରକୃତ ଏକାଦଶୀ ଶୁଣ ଗୋବିନ୍ଦ, ଯେ ଭାବେ ପ୍ରାପ୍ତ ନାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଗତେ ଏକ ବ୍ରହ୍ମ ଯେହି ଗୋବିନ୍ଦ, ଏକରୁ ଆଉ ଦୁଇ ନାହିଁ ଗୋବିନ୍ଦ। ସଂସାର ଏକତ୍ୱ ମଣିଲା ଗୋବିନ୍ଦ, ସେହିଟି ଏକାଦଶୀ ହେଲା ଗୋବିନ୍ଦ। 50 ଅକ୍ଷରରେ ସାର ଗୋବିନ୍ଦ, ନାମଟି ଯାହାର ଅକାର ଗୋବିନ୍ଦ। ଅରୁ ସର୍ବକ୍ଷରାକ୍ଷର ଗୋବିନ୍ଦ, ନାମଟି ତାହାର ଅକ୍ଷର ଗୋବିନ୍ଦ। ସେ ଏକାକ୍ଷର ଯାକୁ ଦିଶି ଗୋବିନ୍ଦ, ସେହି କରନ୍ତି ଏକାଦଶୀ ଗୋବିନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ
ଗୋବିନ୍ଦ, ନାରୀ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ ଚୈତନ୍ୟଙ୍କ କଥାବାର୍ତ୍ତା ଚୈତନ୍ୟ ବୁଝଉଛନ୍ତି, ମନ ଶୁଣୁ। ଏକାଦଶୀ କଣ ନା ପ୍ରକୃତ ଏକାଦଶୀ ଶୁଣ, ଯେ ଭାବେ ପ୍ରାପ୍ତ ନାରାୟଣ। ବାସ୍ତବ ଏକାଦଶୀ କାହାକୁ କହନ୍ତି? ଦେଖ, ଅଭିରାମ ଠାକୁର ଲେଖିଲେ, କଣ କହିଲେ? କହିଲେ ଜଗତେ ଏକ ବ୍ରହ୍ମ ଯେଇ, ଏକରୁ ଦୁଇ ଆନ ନାହିଁ। ବ୍ରହ୍ମ ନା ହଁ, କେତେ ନା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ଏକ। ଜଗତରେ ବ୍ରହ୍ମ ହଉଛନ୍ତି ଏକ। ଆଉ ଏକ ସଂସାରରେ କଣ ଅଛି ଆଜ୍ଞା? ଆଉ ଗୋଟିଏ ଏକ ଅଛି। କଣ? ଆପଣମାନେ କହିବେ ଆମେ ଦେଖୁଛନ୍ତି ସୂର୍ଯ୍ୟ ଏକ। ନାଇଁ ଆଜ୍ଞା, ବହୁତ ସୂର୍ଯ୍ୟ ଅଛନ୍ତି, ବହୁତ ପୃଥିବୀ ଅଛନ୍ତି, ବହୁତ ଗ୍ରହ ନକ୍ଷତ୍ର ଅଛନ୍ତି, ବହୁତ କିଛି ଅଛନ୍ତି, କିନ୍ତୁ ବ୍ରହ୍ମ ହଉଛି ଏକ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଅଭିରାମ ଠାକୁର କହିଲେ ଯିଏ ଏକ ବ୍ରହ୍ମ ବୋଲି ଭାବେ ଏବଂ ସଂସାର ଏକତ୍ୱ ମଣିଲା, ସେହିଟି ଏକାଦଶୀ ହେଲା। କେତେ ସୁନ୍ଦର ନିର୍ଯାସ ଗୋଟିଏ ଦେଲେ। ମୁଁ ଯଦି ଭାବିବି ମୁଁ ଯାହା, ମୋ ପଡ଼ିଶା ଘର ସେଇଆ, ମୋ ଛୁଆ ଯାହା, ମୋ ପଡ଼ିଶା ଘର ଛୁଆ ସେଇଆ। ମୁଁ ଯଦି ଭାବିବି ମୁଁ ହସିବି, ଜଗତ ମୋ ସାଙ୍ଗରେ ହସିବ। ସମସ୍ତଙ୍କ ଦୁଃଖରେ ମୁଁ ଦୁଃଖୀ ହେବି, ସମସ୍ତଙ୍କ ସୁଖରେ ମୁଁ ସୁଖୀ ହେବି। ସଂସାରରେ ସମସ୍ତେ ଏକ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଯିଏ ଦେଖିଲା, ଅଭିରାମ ଠାକୁର କହିଲେ ସେଇ ହେଲା ବାସ୍ତବ ଏକାଦଶୀ। ସମସ୍ତଙ୍କୁ ଏକ ଭାବରେ ଯିଏ ଦେଖେ। କାହିଁକି ଆଜ୍ଞା? ଗୋଟେ କଥା ଚିନ୍ତା କଲେ, ଯେ ପର୍ଯ୍ୟନ୍ତ ଏକ ଅଛି ସେ ପର୍ଯ୍ୟନ୍ତ ଠିକ ଅଛି। ଯେତେବେଳେ ଦୁଇ ହେଇଗଲା ସେଇଠୁ ଅଡୁଆ ଆରମ୍ଭ ହେଲା। ନାଇଁ କି ଆଜ୍ଞା? ମୁଁ କହୁନି, ଗୀତାରେ ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ବ୍ୟାସ ଲେଖିଛନ୍ତି ଗୋଟେ ଶ୍ଲୋକ, ଧ୍ୟାୟତୋ ବିଷୟାନ ପୁଂସା ସଙ୍ଗସ୍ତସ୍ୟ ପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମ କ୍ରୋଧ ଭିଜାୟତେ, କ୍ରୋଧା ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂସାତ ବୁଦ୍ଧିନାଶୋ, ବୁଦ୍ଧିନାଶୋ ପ୍ରଣଶ୍ୟତି।
ଗୀତାର ସୁନ୍ଦର ଶ୍ଲୋକଟିଏ କେଡ଼େ ବଢିଆ ବ୍ୟାଖ୍ୟା କରିଦେଲେ ଆଜ୍ଞା। କଣ ଏକରୁ ଆରମ୍ଭ ହଉଛି ଦେଖନ୍ତୁ କେମିତି। ଯିଏ ଏକ ହେଲା ସେଇ ଏକାଦଶୀ କଲା। ବାପା ମା କେମିତି ନା ଧ୍ୟାୟତୋ ବିଷୟାନ ପୁଂସା। ଆମେ ସମସ୍ତେ ଯେତେବେଳେ ବିଷୟକୁ ଆଦରିବାକୁ ଯିବା, ସଙ୍ଗସ୍ତସ୍ୟ ପଜାୟତେ। ବିଷୟକୁ ଆମେ ଆଦର କରିବା ମାନେ ଆମ ସାଙ୍ଗରେ, ଆମେ ଯଦି ପୁରୁଷ ହେଇଥିବା ଆମ ସାଙ୍ଗରେ ଗୋଟେ ସ୍ତ୍ରୀଟିଏ ସଙ୍ଗ ହବ, ଆମେ ଯଦି ନାରୀ ହେଇଥିବା ଆମ ସାଙ୍ଗରେ ଗୋଟେ ପୁରୁଷଟିଏ ସାଙ୍ଗ ହବ। ଦେଖନ୍ତୁ ସଙ୍ଗ, ଆଗ ସଙ୍ଗ ଆସିଲା। ମୁଁ କହୁନି, ଓଡ଼ିଆ ଭାଗବତ ସେଇଥିପାଇଁ ଲେଖିଛି କଣ, ଯାବତ କାଳ ପ୍ରାଣୀ ମନ ମାୟାକୁ ନ କରେ ଖଣ୍ଡନ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଷଢ଼ଇରି ନ ଜିଣଇ ସଙ୍ଗରୁ ବିମୁକ୍ତ ନୁହଇ, ଷଢ଼ଇରି ନ ଜିଣଇ ସଙ୍ଗରୁ ବିମୁକ୍ତ ନୁହଇ।
ସେ ମକରନ୍ଦ
ପାନ କରି ତରିଲେ ନାରୀ।
ଏଣେ ବ୍ରଜ
ସଙ୍ଗ, ଆଗ ସଙ୍ଗ ପଳେଇ ଆସିଲା ଆଜ୍ଞା। ସ୍ତ୍ରୀଟିଏ ହେଲେ ସଙ୍ଗ ଖୋଜିବ ପୁରୁଷଟିଏ, ପୁରୁଷଟିଏ ହେଲେ ସ୍ତ୍ରୀ ସଙ୍ଗଟିଏ ଖୋଜିବ। ସାଙ୍ଗ ହେଇଗଲେ, ସାଙ୍ଗ ହେଲେ କଣ ହବ? ଗୀତାର ସାର ନିର୍ଯାସ। ସାଙ୍ଗ ହେଲେ କଣ ହବ ନା ଧ୍ୟାୟତୋ ବିଷୟାନ ପୁଂସା ସଙ୍ଗସ୍ତସ୍ୟ ପଜାୟତେ। ସାଙ୍ଗ ହେଲେ କଣ ହବ ନା ସଙ୍ଗାତ ସଞ୍ଜାୟତେ କାମ। ଗୋଟିଏ ନାରୀ ସହିତ ଗୋଟିଏ ପୁରୁଷ ସଂଯୋଗ ହେଲେ କାମନା ପ୍ରକାଶ ପାଇଥାଏ। ଦେଖନ୍ତୁ, କାମନା ପ୍ରକାଶ ହେଲେ କାମନାରୁ କଣ ଜନ୍ମ ହବ ନା କାମା କ୍ରୋଧ ଭିଜାୟତେ। କାମନାରୁ ଜନ୍ମ ହୁଏ କ୍ରୋଧ। କ୍ରୋଧ ହେଲେ କଣ ହବ? କ୍ରୋଧା ଭବତି ସମ୍ମୋହ, ମୋହ ଆସିଯାଏ କ୍ରୋଧରୁ, ସମ୍ମୋହ ଆସିଯାଏ। ସମ୍ମୋହାତ ସ୍ମୃତି ବିଭ୍ରମ। ଯଦି ସମ୍ମୋହ ଆସିଗଲା ଆମ ମାନସିକ ସ୍ଥିତି ବିଭ୍ରମ ହେଇଯିବ। ଯଦି ମାନସିକ ସ୍ଥିତି ବିଗିଡ଼ିଗଲା, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ଆମ ବୁଦ୍ଧିଟା ନଷ୍ଟ ହେଇଗଲା। ଯଦି ଆମ ବୁଦ୍ଧି ନଷ୍ଟ ହେଇଗଲା, ବୁଦ୍ଧିନାଶ ପ୍ରଣଶ୍ୟତି। ବୁଦ୍ଧିନାଶ ହେଇଗଲା ପରେ ଆଉ କଣ ଥାଏ ଆଜ୍ଞା? ସରିଗଲା ସବୁ କିଛି। ଏକଥା ଗୀତାର ସାର ବାଣୀ, ଗୀତାର ସାର ବାଣୀ। ଅଭିରାମ ଠାକୁର ଠିକ ସେଇଆ କହିଲେ। ଗୀତାରେ ଯାହା ଲେଖା ହେଇଛି ତା ଓଡ଼ିଆ ଠିକ କହିଲେ। ଜଗତେ ଏକ ବ୍ରହ୍ମ ଯାଇ ଏକରୁ ଦୁଇ ଆନ ନାହିଁ, ସଂସାର ଏକତ୍ୱ ମଣିଲା ସେହିଟି ଏକାଦଶୀ କଲା। ଆପଣଙ୍କର ଇଏ ଏକାଦଶୀର ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥ ଆଜ୍ଞା ଆଣିବା, ଏକାଦଶୀ ମାନେ କଣ? ଆଉ ଗୋଟିଏ ଅର୍ଥ, ଏକାଦଶୀର ବାସ୍ତବ ଅର୍ଥ କଣ ଆଜ୍ଞା? କଣ ବାସ୍ତବ ଅର୍ଥ? ଅଭିରାମ ଠାକୁର ପଦେ ଲେଖିଲେ, କହିଲେ ସଂସାର ଏକତ୍ୱ ମଣିଲା ସେହିଟି ଏକାଦଶୀ କଲା। ଯିଏ ସଂସାରରେ ସମସ୍ତଙ୍କୁ ଏକ ବୋଲି ଭାବେ, ଜଗତରେ ସେଇ କେବଳ ଏକାଦଶୀ କରେ ବୋଲି ଅଭିରାମ ଠାକୁର କହିଲେ। ଯିଏ ସମସ୍ତଙ୍କୁ ଏକ ଭାବିଲା, ମୋର ଭାବିଲା, ଇଏ ଗଲା ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥରେ ଦେଖିବା ଅଭିରାମ ଠାକୁର କଣ କହୁଛନ୍ତି। ଅରୁ ସର୍ବକ୍ଷରାକ୍ଷର ଏଣୁ ନାମଟି ଅକ୍ଷର, ସେ କାକ୍ଷର ଯାକୁ ଦିଶି ସେହି କରନ୍ତି ଏକାଦଶୀ। ଆବର ଏକାଦଶୀ ଶୁଣ କହିବା ପ୍ରଚ୍ଛନ୍ନ କରିଣ, ଦଶ ଦ୍ୱାରକୁ 11ରେ ଯେ ଜନ ଏକ କରିପାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
11 ସୂତ୍ରେ ଯାଏ ପଶି ତାକୁ କହନ୍ତି ଏକାଦଶୀ। ଏକାଦଶୀ ଯେ କରନ୍ତି ଏ ସୂତ୍ରେ ହରିଙ୍କି ସେ ପାନ୍ତି।
ସେ ମକରନ୍ଦ
ପାନ କରି
ହେଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଗୋଟିଏ ଅର୍ଥ ଏକାଦଶୀ କାହାକୁ କହନ୍ତି, ଆଉ ଗୋଟିଏ ଅର୍ଥ ଅଭିରାମ ଠାକୁର କହିଲେ। ବାପା ମା, ଇଏ ପରମ ପାବନ କଥା। ଏ କଥା ଶୁଣିଲେ ଆତ୍ମା ପବିତ୍ର, କାୟା ପବିତ୍ର, ମନ ପବିତ୍ର, ଚେତ ପବିତ୍ର, ସବୁ ପବିତ୍ର ହେଇଥାଏ। ଦେଖ କେଡ଼େ ସୁନ୍ଦର କଥା କଳି ଭାଗବତ ଅଭିରାମ ଠାକୁର କହୁଛନ୍ତି। ଦ୍ୱିତୀୟ ଅର୍ଥ କଣ ଏକାଦଶୀ ବ୍ରତର? କଣ କହିଲେ? କହିଲେ ଆବର ଏକାଦଶୀ ଶୁଣ କହିବା ପ୍ରଚ୍ଛନ୍ନ କରିଣ, 10 ଦ୍ୱାରକୁ 11ରେ ଯେ ଜନ ଏକ କରିପାରେ, 11 ସୂତ୍ରେ ଯାଏ ପଶି ତାଙ୍କୁ କହନ୍ତି ଏକାଦଶୀ। ଅର୍ଥ 10 ଦ୍ୱାର, ଆମ ଶରୀର ଭିତରେ 10ଟି ବାଟ ଆଜ୍ଞା। ଆଖି 2, ନାକ ପୁଡ଼ା 2, ପାଟି 1, କାନ 2, ଇଏ ହେଲା 7, ଲିଙ୍ଗ 1 8, ଗୁଜ୍ୟ 1 9, ବଙ୍କୁନାଳ ବା ତାଳୁକା ରନ୍ଧ୍ର ଇଏ 1, ଇଏ ହେଲା 10। ଏଇ 10 ଦ୍ୱାରକୁ ଯିଏ 11ରେ ଭରି ଏକ କରିଦେଇ ପାରିଲା, 10 ଦ୍ୱାର ଯାହାର ଏକ ହେଇଗଲା ଆଜ୍ଞା। ସବୁ ଦ୍ୱାର ଆମର ଭଗବାନ ପକେଇ ଦେଇଛନ୍ତି ନା କବାଟ ସବୁ ଦ୍ୱାରରେ। ଇଏ ସବୁ ଦ୍ୱାରକୁ ଯିଏ ଏକ କରିଦେଇ ପାରିଲା, ମାନେ ଦେଖନ୍ତୁ, ଆମେ ଆଖିରେ ଦେଖୁଛନ୍ତି, କାନରେ ଶୁଣୁଛନ୍ତି ଆଜ୍ଞା। ଏମିତି ସମୟ ଗୋଟେ ଆସିବ, ଆପଣମାନେ ବି ଅନୁଭବ କରିଥିବେ ବାପା ମା ମାନେ, ଏମିତି ଗୋଟେ ଗୋଟେ ସମୟ ଆସିବ, ଆପଣମାନେ ଚାହିଁଥିବେ ଆପଣଙ୍କ ଆଗ ଦେଇକି ଆପଣଙ୍କ ପୁଅ ପଳେଇବ, କିନ୍ତୁ ଆପଣ ଦେଖିନଥିବେ। ଆପଣ ଦେଖିଥିବେ ପୁଅ ଯାଉଛି ସାଇକେଲ ଚଢ଼ିକି, କିନ୍ତୁ ଆପଣ ଜାଣିପାରିବେନି ସେ ଆପଣଙ୍କ ପୁଅ ବୋଲି। କାରଣ ଆପଣଙ୍କ ଆଖିର ସମ୍ପର୍କ ଆପଣଙ୍କ ମନ ସାଙ୍ଗରେ ହେଲା ନାହିଁ। ତେଣୁ ଆଖି ଯାହା ଦେଖିଲା ତାକୁ ମନ ଗ୍ରହଣ କରିପାରିଲାନି। ଆଖିରେ ଦେଖିଲେ ମଧ୍ୟ ଆପଣମାନେ ଜାଣିପାରିବେନି, ମନେ ପଡ଼ିବନି। ଆଉ ଏମିତି ବେଳ ଆସିବ, କାନରେ ଆପଣମାନେ ଗୋଟେ କଥା ଶୁଣୁଥିବେ, କିନ୍ତୁ ସେ କଥା ଆପଣଙ୍କୁ ଶୁଭୁନଥିବ, କାରଣ ଆପଣଙ୍କ ମନର ଧ୍ୟାନ ଅନ୍ୟ ଆଡ଼େ ଥିବ। ତେଣୁ କାନରେ ଆପଣ ଶୁଣୁଥିବା ମଧ୍ୟ ଶୁଣିପାରୁନଥିବେ। ଆମ ମନର ସମ୍ପର୍କ ଯଦି ଆମ ଆଖି ସହିତ ନ ରହିଲା, ଆମ ମନର ସମ୍ପର୍କ ଯଦି ଆମ କାନ ସହିତ ନ ରହିଲା, ତାହେଲେ ଆମକୁ ଜଣେ ଡାକୁଥିବ କିନ୍ତୁ ଆମେ ଶୁଣିପାରୁନଥିବା। ତାର କାରଣ ମନର ସମ୍ପର୍କ ଆ ସାଙ୍ଗରେ ନାହିଁ। ଏଇଠି ଅଭିରାମ ଠାକୁର କହିଲେ, ଶୁଣ, ଏକାଦଶୀ କାହାକୁ କହନ୍ତି? 10 ଦ୍ୱାରକୁ ଯିଏ ଏକ କରିଦେଇ ପାରିଲା, ମୋ ଆଖି ଯୁଆଡ଼େ, ମୋ କାନ ସିଆଡ଼େ, ମୋ ମନ ସିଆଡ଼େ, ମୋ ଆତ୍ମା ସିଆଡ଼େ, ମୋର ସବୁ ସିଆଡ଼େ। 10 ଦ୍ୱାରକୁ ଯିଏ ଏକ କରିଦେଇ ପାରିଲା, ବାସ୍ତବ ସିଏ ହେଲା ଏକାଦଶୀ। ଏ ବାପା ମା ମାନେ, ଭଗବାନ ଆମକୁ ସବୁ ଦେଇଛନ୍ତି ଆଜ୍ଞା, 10ଟା ବାଟ ଦେଇଛନ୍ତି। ଆମ ଶରୀର ଏଇଟା ଗୋଟେ ଘର ଭଳିଆ କରିଛନ୍ତି ଆଜ୍ଞା। ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ଏ କଥା ଜାଣ। ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ଏ
କଥା ଜାଣ।
ଯୋଉ ବିନ୍ଧାଣୀ, ଯୋଉ କାରିଗର ତତେ ତିଆରି କଲା, ଆମ ଦେହ ଭିତରେ ସେଇ ଅଛି ଆଜ୍ଞା। ହଁ, ଆଉ ସେଇ ହଉଛି ଏକ। ଯିଏ ବ୍ରହ୍ମକୁ ଏକ ବୋଲି ଭାବିଲା, ଦୁନିଆର 10 ବାଟକୁ ଏକ କରିଦେଲା। ବାପା ମା, ମତେ ଟିକେ ଏତିକି ଚିନ୍ତା କରି କହିଲେ ଆଜ୍ଞା, ଆମ ନିଶ୍ୱାସ ପବନ ନାକ ପାଖରୁ ଯାଉଛି 12 ଆଙ୍ଗୁଳି ଭିତରକୁ ପଶୁଛି 12 ଆଙ୍ଗୁଳି। ଇଏ ସବୁ ବାର ବାରରେ ଏଠି ଖେଳ ଚାଲିଛି, କିନ୍ତୁ ଏ ଯୋଉ ଖେଳ ଯାଉଛି, ଇଏ 10 ଦ୍ୱାର ଭେଦ କରିକି ଯାଉଛି ଆଜ୍ଞା। ପବନ 10 ଦ୍ୱାର ଭେଦ କରିକି ଯାଉଛି। ଗୋଟେ ଶ୍ଲୋକ କହୁଛି, ବାତ ପଙ୍ଗୁ ପୀତ ପଙ୍ଗୁ ପଙ୍ଗୁ ସ୍ଥାବର ଜଙ୍ଗମ ଯାବତ ନା ଚରତ ବାୟୁ ତାବତ ନା ତିଷ୍ଠତି ମାନବ। ଅର୍ଥ, ଆମ ମୁଣ୍ଡ ଠାରୁ ପାଦ ନଖ ପର୍ଯ୍ୟନ୍ତ ଏମିତି ଗୋଟିଏ ଜାଗା ନାହିଁ ଯୋଉ ଜାଗାରେ ପବନ ନାହିଁ। ଆମ 10 ଦ୍ୱାର ସବୁଆଡ଼େ ପବନ ଅଛି ଆଜ୍ଞା। ପବନ ଅଛି ମାନେ ଭଗବାନ ଅଛନ୍ତି, ପବନ ଅଛି ମାନେ ଜୀବନ ଅଛି।
ଇଏ 10 ଦ୍ୱାରକୁ ଭେଦ କରିକି ପବନ ବହୁଛି ଆଜ୍ଞା। 49 ଖଣ୍ଡ ପବନ 10 ଦ୍ୱାରକୁ ଭେଦ କରିକି ବହୁଛି। ଯୋଉଠି ପବନ ଅଛି ଏଠି ଭଗବାନ ଅଛନ୍ତି, ଯୋଉଠି ପବନ ନାହିଁ ସେଠି ପ୍ରଭୁ ନାହାନ୍ତି ଆଜ୍ଞା। ଦ୍ୱିତୀୟ ଅର୍ଥ ଏକାଦଶୀର ଅର୍ଥ କଣ? ଯିଏ ବାସ୍ତବରେ ଇଏ 10 ଦ୍ୱାରକୁ ଏକ ଦ୍ୱାରରେ ପରିଣତ କରିଦେଇ ପାରିଲା, ମୁଁ ଦେଖୁଛି ଯାହା ଶୁଣିବି ସେଇଆ, ଠିଆ ହେଇଛି ଯୋଉଠି ମନ ମଧ୍ୟ କହିବ ସେଇଆ, ଏକ ଯୋଉଠି ହେଇଗଲା। ଓଡ଼ିଆ ଭାଗବତ କଣ କହିଲା? ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଯଦି ଏକ ଭାବରେ ଭାବୁ ତାହେଲେ ସଂସାରରୁ ତରିବୁ। ଏକ ବୋଲି ଭାବନା, ଜଣେ ଏକ ଆଜ୍ଞା, ଦୁଇ ନାହିଁ ତା ଭିତରେ। ଆମେ ତ ଦେଖୁଛନ୍ତି ଏକ ଏକ ଏକ, ଦୁଇ କୁଆଡ଼ୁ ଆଇଲା? ହଁ, ଦୁଇ ହେଲା କେମିତି ଆଜ୍ଞା? ବ୍ରହ୍ମ ଯେ ବେନି ଭାଗ କଲା, ଜୀବ ପରମ ବୋଲାଇଲା।
ସେ ମକରନ୍ଦ ପାନ
କରି ଯେବେ ତରିଲେ ବ୍ରଜ ନାରୀ।
ବ୍ରହ୍ମ ଥିଲା ଏକ, ତାକୁ ଦିଖଣ୍ଡ କରିଦିଆଗଲା, ଫାଳେ ହେଲା ଜୀବ, ଫାଳେ ହେଲା ପରମ। ଜୀବ ପରମକୁ ନେଇକି ଆଜ୍ଞା ଏ ସଂସାର ଖେଳ ଚାଲିଛି। ବାପା, ଜୀବ ହଉଛି ନାରୀ, ପରମ ହଉଛି ପୁରୁଷ। ଦେଖନ୍ତୁ ଆପଣମାନେ, ସବୁ ଜାଗାରେ ପ୍ରକୃତି ସହିତ ପୁରୁଷର ମିଳନ, ସବୁ ଜାଗାରେ ଜୀବ ସହିତ ପରମର ମିଳନ, ସବୁ ଜାଗାରେ ନାରୀ ପୁରୁଷର ମିଳନ, ସବୁ ଜାଗାରେ ଆଜ୍ଞା ସବୁ ଦୁଇ ଆଜ୍ଞା। କିନ୍ତୁ ବ୍ରହ୍ମ ତ ଏକ ଥିଲା। ଏଇଠି ଅଭିରାମ ଠାକୁର କହିଲେ 10 ଦ୍ୱାରକୁ 11ରେ ଯେଜନ ଏକ କରିପାରେ, 11 ସୂତ୍ରେ ଯାଏ ପଶି ତାକୁ କହନ୍ତି ଏକାଦଶୀ। 11 ସୂତ୍ରରେ ପଶିଲେ ସିଏ ଏକାଦଶୀ ହେଲା। ଗୋଟେ କଥା ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯୋଡ଼ିଏ ଅର୍ଥ ଏଠି କଲେଣି ଅଭିରାମ ଠାକୁର। କ'ଣ କଲେ? ପ୍ରଥମ ଅର୍ଥ କଲେ ଯିଏ ଏକ ବ୍ରହ୍ମ ବୋଲି ଭାବିଲା, ସଂସାରକୁ ଏକ ବୋଲି ଭାବିଲା, ସିଏ ଏକାଦଶୀ କଲା। 2 ନମ୍ବର ଅର୍ଥରେ କହିଲେ 10 ଦ୍ୱାରକୁ ଯିଏ ଏକ ବୋଲି ଭାବିଲା, 11ରେ ଲୟ କଲା, ସିଏ ଏକାଦଶୀ କଲା ବୋଲି ଭାବିଲା। ଯୋଡ଼ିଏ ମତ ଗଲା। ଆହୁରି ଏକାଦଶୀ ମତ ଅଛି ଆଜ୍ଞା। କ'ଣ ଆହୁରି ଏକାଦଶୀ ମତ? ବର୍ତ୍ତମାନର ପର୍ଯ୍ୟାୟ ଆପଣମାନେ ସବୁ ଜାଣିଛନ୍ତି ଏବଂ ପ୍ରତୀକ୍ଷା ମଧ୍ୟ କରିଛନ୍ତି। ବର୍ତ୍ତମାନର ପର୍ଯ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବାପା ମା ମାନେ ସବୁ ଆସିକି ବସିଛନ୍ତି। ମାଇକ୍ରୋଫୋନ୍ ଅଛି ସାର୍ ଆପଣଙ୍କ ହାତରେ। କ'ଣ ସାର୍ ଆପଣଙ୍କ ନାଁ?
ମୋ ନାଁ ସାର୍ ରମେଶ ଚନ୍ଦ୍ର ବେହେରା।
କୋଉଠୁ ଆସିଛନ୍ତି?
ଗେଡ଼ିଆପଲ୍ଲୀ, ପାଟନା, ଖୋର୍ଦ୍ଧା ଜିଲ୍ଲା।
କ'ଣ କରନ୍ତି ସାର୍?
ମୁଁ ସାର୍ ଶିକ୍ଷକ ବର୍ତ୍ତମାନ ଅଛି।
ପାଖରେ ଆମ ମା ଅଛନ୍ତି।
ଆଜ୍ଞା।
ମା, କ'ଣ ନାଁ ଆପଣଙ୍କର?
ରଶ୍ମିତା ବେହେରା, ମୁଁ ଗେଡ଼ିଆପଲ୍ଲୀ ପାଟଣାରୁ ଆସିଛି।
କ'ଣ କରନ୍ତି ମା?
House wife.
ଘରେ ରହନ୍ତି। ସାର୍ଙ୍କ ମାନେ ଚର୍ଚ୍ଚା, ସାର୍ଙ୍କ ସେବା କରନ୍ତି।
ଆଜ୍ଞା।
ପୁଅ ଝିଅ କ'ଣ ମା?
ପୁଅଟିଏ, ଝିଅଟିଏ।
ବାহ, ପୁଅ ବଡ଼ ନା ଝିଅ ବଡ଼?
ପୁଅ ବଡ଼।
ପାଠ ପଢ଼ିଲାଣି?
ଆଜ୍ଞା।
ଯାହା ହଉ, ଧନ୍ୟବାଦ ଆପଣଙ୍କୁ। ସାର୍, ଆଜିର ପ୍ରଶ୍ନ କ'ଣ ଅଛି?
ସାର୍, ମଣିଷ ଦେହରେ 10ଟି ଦ୍ୱାର ଅଛି।
ହଁ।
ତେବେ କେଉଁ ଦ୍ୱାର ଦେଇ ଜୀବନ ଆସେ, କେଉଁ ଦ୍ୱାର ଦେଇ ଜୀବନ ବାହାରିଯାଏ?
ଭଲ କଥା, ଭଲ କଥା। 46 ପଟଳ ବୋଲି ଗୋଟିଏ ବହି ଅଛି ଆଜ୍ଞା। ସେ ବହିରେ ଗୋଟେ ପଦ ଅଛି, ମୁଁ ଆପଣମାନଙ୍କୁ କହୁଛି। କ'ଣ? ଯେଉଁ ବାଟେ ଆସେ ଯିବ ସେହି ବାଟେ ଯାଇ, ସେହି ବାଟେ ଯାଇ। ସାର୍, ମୁଁ ଆପଣଙ୍କୁ ଗୋଟେ ଛୋଟ କଥା ପଚାରିବି।
ସାର୍।
ପଚାରିବି?
ଆଜ୍ଞା।
ଆପଣ ଆମ ଷ୍ଟୁଡିଓ ଭିତରକୁ ଯେତେବେଳେ ପଶିଲେ, କୋଉ ବାଟେ ପଶିଲେ? ଏଇ ବାଟେ ଆଇଲେ ନା ସାର୍?
ଆଜ୍ଞା।
ଯେତେବେଳେ ବାହାରିବେ ସାର୍, କ'ଣ ଏପଟେ ବାହାରିବେ କି?
ଯେଉଁ ବାଟେ ସାର୍ ଆସିଥିଲୁ ସେଇ ବାଟ ଦେଇକି ଯିବୁ।
ଠିକ୍ ସେଇମିତି ଆମ ଶରୀର ଭିତରକୁ ଜୀବ ଯୋଉ ବାଟ ଦେଇକି ଆସିଥାଏ ସେଇ ବାଟ ଦେଇକି ଯାଏ। ସେ ବାଟଟା କୋଉଟା? ତାହାର ନାମଟି ଦୁକୁ ଦୁକି ଯେ ବୋଲାଇ, ଦୁକି ଯେ ବୋଲାଇ। ଏଇଠି ଯୋଉ ଆମର ଦୁକୁ ଦୁକୁ ହଉନଥାଏ ତାଳୁକା ରନ୍ଧ୍ର, ଜୀବନ ଏଇ ବାଟେ ଆସିଥାଏ ଆଉ ସେଇ ବାଟେ ହିଁ ବାହାରିକି ପଳାଏ।
ଆଜ୍ଞା।
ବାଟ ହେଲା ଗୋଟିଏ। ଲୋକମାନେ କେହି କେହି କହନ୍ତି ଆଖି ବାଟେ ଜୀବନ ଗଲା, ପାଟି ବାଟେ ଜୀବନ ଗଲା, ଏଗୁଡ଼ା ଭୁଲ କଥା।
ଆଜ୍ଞା।
ଯୋଉ ବାଟେ ଆସେ ସେଇ ବାଟେ ହିଁ ଯାଇଥାଏ। ବୁଝିହେଲେ ସାର୍?
ସାର୍, ମୁଁ ତ ଶିକ୍ଷକତା କରେ, ପିଲାଙ୍କୁ ପଢ଼ାଏ।
ହଁ।
ଟିକେ ଗୀତ ବୋଲେଇବି।
ପଦେ ଗାଉନାହାନ୍ତି, ଟିକେ ଶୁଣିବା।
ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମକୁ, ଘନ ଶ୍ୟାମକୁ।
ବାহ,
ଆସୁ ବା ନ ଆସୁ ପଛେ, ଆସୁ ବା ନ ଆସୁ ପଛେ, କାହା ମନକୁ, ଘନ ଶ୍ୟାମକୁ, ଘନ ଶ୍ୟାମକୁ। ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମକୁ, ଘନ ଶ୍ୟାମକୁ।
ବାহ ବାହ, ବଢ଼ିଆ ଗାଉଛନ୍ତି ସାର୍, ଧନ୍ୟବାଦ ଆପଣଙ୍କୁ।
ବାପା ପାଲାକାର ଥିଲେ।
ଆଚ୍ଛା, ପୁଅ ହିସାବରେ କଳା ଟିକେ ରହିବ, ନିହାତି ନିହାତି ଭଲ।
ଆଉ ଟିକେ କଳା ଅଛି ଆଉ।
ଯାହା ହଉ ଆପଣ ଯୋଗ ଦେଲେ ଆମ କାର୍ଯ୍ୟକ୍ରମରେ, ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନ ସାର୍, ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ।
ଆଜ୍ଞା।
କୋଉଠୁ ଆସିଛନ୍ତି ସାର୍?
ବେଗୁନିଆ ପାଖ କୋଲୁଆପାଟଣାରୁ ଆସିଛୁ।
କ'ଣ ଆପଣଙ୍କ ନାଁ?
ସୁରେଶ କୁମାର ପଣ୍ଡା।
କ'ଣ କରନ୍ତି ସାର୍?
ଚାଷବାସ କରେ।
ଆଠୁ ବଳି ବଡ଼ କାମ ଆଉ ଦୁନିଆରେ କିଛି ନାହିଁ। ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଆସ ଚାଷ କରିବା କଳହଳ ଧରିବା, ଲେଖା ହେଇଛି ବହିରେ।
ଆଜ୍ଞା।
ଚାଷ କରନ୍ତି, ଶାନ୍ତିରେ ଅଛନ୍ତି ଆଜ୍ଞା, ଆନନ୍ଦରେ ଅଛନ୍ତି?
ଆଜ୍ଞା ଆଜ୍ଞା।
ପାଖରେ ଆମର ମା ଅଛନ୍ତି ବୋଧେ?
ଆଜ୍ଞା।
ଆଜ୍ଞା।
କ'ଣ ଆପଣଙ୍କ ନାଁ?
ପ୍ରଭାସିନୀ ପଣ୍ଡା।
ପୁଅ ଝିଅ କ'ଣ ମା?
ଗୋଟିଏ ଝିଅ।
ଆଜିର ପ୍ରଶ୍ନ କ'ଣ ଥିଲା ସାର୍? କ'ଣ ପ୍ରଶ୍ନ ଆଜି?
ଆଜ୍ଞା, ଆପଣ କହିଲେ ନାସାର ପବନ 12 ଆଙ୍ଗୁଳୁ ଯାଏ।
ହଁ।
ପ୍ରକୃତରେ ସେ 12 ଯାଏ ନା ନାଇଁ ଆଉ ଅଧିକ ଯାଏ, ସେଇଟା ଜାଣିବାକୁ ଚାହୁଁଛି।
ବଢ଼ିଆ ପ୍ରଶ୍ନ ପଚାରିଲେ। ଗାୟନେ ଷୋଡ଼ଶାଙ୍ଗୁଳ, ଭୋଜନରେ ବିଂଶ, ଗମନେ ଚଉବିଂଶ, ନିଦ୍ରା ଶୟନରେ ତ୍ରିଂଶ। ଆର ଭାଗ ମାପ ଅଛି, କେତେବେଳେ କେତେ ଆଙ୍ଗୁଳି ଯାଏ। କିନ୍ତୁ ଗାଇଲା ବେଳେ 16 ଆଙ୍ଗୁଳି ଯାଏ, ଖାଇଲା ବେଳେ 20 ଆଙ୍ଗୁଳି ଯାଏ। ହଁ, ଆମେ ଯେତେବେଳେ ବ୍ୟାୟାମ କରନ୍ତି 40 ଆଙ୍ଗୁଳି ଯାଏ। ଯେତେବେଳେ ମରନ୍ତି ପ୍ରାଣ ପ୍ରୟାଣ ସମୟରେ 49 ଆଙ୍ଗୁଳି ପର୍ଯ୍ୟନ୍ତ ପବନ ପଳାଏ।
ଆଜ୍ଞା।
ଏ ହେଲା ପବନର ଗତି। କିନ୍ତୁ ନାକ ପାଖରୁ ସ୍ୱାଭାବିକ ଗତି ଯୋଉଟା, ସେଇଟା ଯିବ 12 ଆଙ୍ଗୁଳି ଏବଂ ଭିତରକୁ ପଶିବ 12 ଆଙ୍ଗୁଳି। ବୁଝିହେଲା ସାର୍?
ଆଜ୍ଞା ଆଜ୍ଞା।
ମା ବୁଝିହେଲା?
ଆଜ୍ଞା।
ଆପଣମାନେ ଆସି ଆମ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଏଥିପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ, ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଭଲରେ ଥାନ୍ତୁ ଆପଣମାନେ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମ ସରିବା ପୂର୍ବରୁ ଏବେ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟେ ଛୋଟ କଥା ମନେ ରଖିବେ। ମା ଲକ୍ଷ୍ମୀ ତ୍ରିଭୁବନର ପଡ଼ିଦାତ୍ରୀ ଯୋଡ଼ିଏ ଜିନିଷକୁ ଭାରି ଭଲ ପାଆନ୍ତି। କ'ଣ କ'ଣ ଆଜ୍ଞା? ଗୋଟିଏ ହେଲା ଶ୍ରୀଯନ୍ତ୍ର। ଯଦି ଠାକୁର ଘରେ ଆପଣ ଶ୍ରୀଯନ୍ତ୍ର ରଖିଛନ୍ତି, ମା ଲକ୍ଷ୍ମୀ ତାକୁ ଭାରି ଭଲ ପାଆନ୍ତି। କିମ୍ବା ଗୋଟିଏ ନଡ଼ିଆକୁ ନାଲି କନାରେ ବାନ୍ଧିକି ଯଦି ଠାକୁର ଘରେ ରଖିଛନ୍ତି, ମା ଲକ୍ଷ୍ମୀ ତାକୁ ମଧ୍ୟ ଭାରି ଭଲ ପାଆନ୍ତି। ମନେ ରଖିବେ, ଠାକୁର ଘରେ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରୀଯନ୍ତ୍ର ରଖନ୍ତୁ, ନଚେତ୍ ଗୋଟିଏ ନଡ଼ିଆରେ ନାଲି କନା ବାନ୍ଧିକି ଯଦି ଠାକୁର ଘରେ ରଖାଯାଏ, ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଏବଂ ବରଦାୟିକା ହେଇଥାନ୍ତି। ଏହା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।